ଷ୍ଟିଲ୍ ସିଟିରେ ସ୍ୱାସ୍ଥ୍ୟସେବାର ନୂଆ ସୂର୍ଯ୍ୟୋଦୟ। ରୋଗୀଙ୍କ ପ୍ରଥମ ପସନ୍ଦ ମ୍ୟାକ୍ ପାନୋରାମା ହେଲ୍‌ଥ ହବ୍। ଗୋଟିଏ ଛାତ ତଳେ ଅତ୍ୟାଧୁନିକ ସୁବିଧା ସୁଯୋଗ। ରୋଗୀ ସେବା ହିଁ ପାଲଟିଛି ପ୍ରଥମ ସଂକଳ୍ପ। କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଏହି ସମ୍ପଦର ସୁରକ୍ଷା ପାଇଁ ଆବଶ୍ୟକ ଉପଯୁକ୍ତ ଚିକିତ୍ସା ଓ ସେବା। ଏହି ସେବାକୁ ଅତି ନିକଟରୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛି ରାଉରକେଲାର ମ୍ୟାକ୍ ପାନୋରାମା ହେଲ୍‌ଥ ହବ୍। ଏହା କେବଳ ଏକ ଚିକିତ୍ସାଳୟ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ multi speciality health care centre, ଯେଉଁଠାରେ ଉଚ୍ଚକୋଟୀର କ୍ଲିନିକାଲ କେୟାର ଠାରୁ ଆରମ୍ଭ କରି ଆଧୁନିକ ଡାୟଗ୍ନୋଷ୍ଟିକ୍ ସେବା, ଜରୁରୀକାଳୀନ ଜୀବନ ରକ୍ଷାକାରୀ ଚିକିତ୍ସା, ଅତ୍ୟାଧୁନିକ ଆଇସିୟୁ, 24 ଘଣ୍ଟିଆ ଫାର୍ମାସି ସୁବିଧା ଉପଲବ୍ଧ। ରୋଗୀଙ୍କ ପାଇଁ ରହିଛି ବିଶ୍ୱସ୍ତରୀୟ ଡାୟାଲିସିସ୍ ୟୁନିଟ୍ ସହ ସମ୍ପୂର୍ଣ୍ଣ ସଂକ୍ରମଣ ମୁକ୍ତ ମଡ୍ୟୁଲାର ଅପରେସନ ଥିଏଟର। ଫଳରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ଏଣେତେଣେ ଦୌଡ଼ିବାକୁ ପଡୁନାହିଁ।
ଆମେ ଏଇ ମ୍ୟାକ୍ ପାନୋରାମା ହେଲ୍‌ଥ ହବ୍ରେ ସବୁ ପ୍ରକାର ଫ୍ୟାସିଲିଟି ରଖିଛୁ ରୋଗୀମାନଙ୍କ ପାଇଁ। ସ୍ପେଶାଲି ସବୁ ସ୍ପେଶାଲିଷ୍ଟ OPD ରହିଛି, ଇନଡୋର୍ ସର୍ଭିସେସ୍ ରହିଛି, ଡାୟାଲିସିସ୍ର ସୁବିଧା ରହିଛି, ଓଟିର ମଧ୍ୟ ସୁବିଧା ରହିଛି। ତାକୁ ଛାଡ଼ିକି ସନଷ୍ଟ୍ରୋକ୍ କ୍ଲିନିକ୍ ବା ହିଟ୍ ଷ୍ଟ୍ରୋକ୍ କ୍ଲିନିକ୍ ମଧ୍ୟ ଏଠି ଆମେ କରିଛୁ। ଏହା ସହିତ ଆମେ କ୍ୟାନ୍ସର ରିଲେଟେଡ୍ ସବୁ ପ୍ରକାର ଚିକିତ୍ସା ପାଇଁ ସୁବିଧା କରାଉଛୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଏବେ ଲାଇଫଷ୍ଟାଇଲ୍ ଡିଜିଜେସ୍ ସବୁ ଜାଗାରେ ବ୍ୟାପୁଛି। ଲାଇଫଷ୍ଟାଇଲ୍ ଡିଜିଜେସ୍ କ'ଣ? ଯେମିତି ହେଲା ଡାଇବେଟିସ୍, ବ୍ଲଡ଼ ପ୍ରେସର, ମେଦବହୁଳତା ଏବଂ ତାକୁ ନେଇକି ଯେଉଁ କମ୍ପ୍ଲିକେସନ୍ ହୁଏ, ସେଇ ସବୁ ଡିଜିଜ୍ ଗୁଡ଼ାକୁ ଆମେ ଲାଇଫଷ୍ଟାଇଲ୍ ଡିଜିଜେସ୍ କୁହାଯାଏ। ତା ପାଇଁ ମଧ୍ୟ ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ରଖିଛୁ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ରୋଗୀମାନଙ୍କୁ ଏକ ସମ୍ପୂର୍ଣ୍ଣ ଏବଂ ସୁଲଭ ମୂଲ୍ୟରେ ଚିକିତ୍ସା ଯୋଗାଇ ଦେବୁ ଏବଂ ସମାଜକୁ ଏକ ସୁସ୍ଥ ସମାଜରେ ପରିଗଣିତ କରିବୁ।
ରୋଗୀ ସେବା ପଛରେ ମାନବୀୟ ସ୍ପର୍ଶର ଆବଶ୍ୟକତାକୁ ଅତି ଗମ୍ଭୀରତାର ସହ ଗ୍ରହଣ କରିଛି ମ୍ୟାକ୍ ପାନୋରାମା ହେଲ୍‌ଥ ହବ୍। ଏଠାରେ ଚିକିତ୍ସା ସୁବିଧା ସହିତ ରୋଗୀଙ୍କ ଆଶୁ ଆରୋଗ୍ୟ, ମାନସିକ ଶାନ୍ତି ଓ ସୁବିଧାକୁ ସର୍ବାଧିକ ପ୍ରାଥମିକତା ଦିଆଯାଉଛି। ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନରୁ ଆସିଥିବା ଅଭିଜ୍ଞ ଡାକ୍ତର ଏବଂ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କର ଏକ ବିଶାଳ ଦଳ ଦିନ ରାତି ଏଠାରେ ପ୍ରତ୍ୟେକ ରୋଗୀଙ୍କର ବ୍ୟକ୍ତିଗତ ଭାବରେ ଯତ୍ନ ନେଉଛନ୍ତି। ଉତ୍ତମ ବ୍ୟବହାର ଓ ଉତ୍ସର୍ଗୀକୃତ ସେବା ମାଧ୍ୟମରେ ରୋଗୀଙ୍କ ଭିତରେ ଜୀଇଁବାର ଓ ସୁସ୍ଥ ହେବାର ଆତ୍ମବିଶ୍ୱାସ ବୃଦ୍ଧି କରୁଛି ଏହି ସ୍ୱାସ୍ଥ୍ୟ ଅନୁଷ୍ଠାନ।
ମେନ୍ ଜିନିଷ ହେଲା ବ୍ରେନ୍ ଷ୍ଟ୍ରୋକ୍ ରହୁଛି, ଯେଉଁଟାକି ବହୁତ ଗୋଟେ ଡିଜେବଲ୍ କରିଦିଏ। ଆଉ ତାର ସ୍ପେସିଆଲି ଯେଉଁ ଲୋକମାନେ ଦୂରରେ ରହୁଛନ୍ତି, ଯେମିତିକି ରାଉରକେଲା ହେଇଗଲା, ପେରିଫେରିଜ୍ ହେଇଗଲା, ସମସ୍ତେ ଆମେ ଯାଇପାରୁନାହାନ୍ତି, ଭୁବନେଶ୍ୱର, କଟକ କି ମେନ୍ ସିଟିଜ୍କୁ ଯାଇପାରୁନାହାନ୍ତି। ତ ସେଇ ସୁବିଧା ଆମେ ଏଠି ଆଭେଲେବଲ୍ କରୁଛୁ। ଆମର ଏଠି CT scan, MRI 24 hours ରହୁଛି। ଆଉ ସ୍ପେଶାଲ ନ୍ୟୁରୋଲୋଜିକାଲ ଇନଭେଷ୍ଟିଗେସନର ସବୁ ଯାହା ସବୁ ଇନଭେଷ୍ଟିଗେସନ ଆସିଛି, ସେଇଟା ମଧ୍ୟ ଏଇଠି ରହିଛି। ତ ବ୍ରେନ୍ ଷ୍ଟ୍ରୋକ୍ ଉପରେ କହିବି, ବ୍ରେନ୍ ଷ୍ଟ୍ରୋକ୍ର ଗୋଟେ ଗୋଲ୍ଡେନ୍ ଆୱାର ଅଛି, ଯେଉଁଟାକି 4.5 ଘଣ୍ଟା। ତ 4.5 ଘଣ୍ଟାରେ ଆପଣ ଚେଷ୍ଟା କରନ୍ତୁ, ଯଦି ବ୍ରେନ୍ ଷ୍ଟ୍ରୋକ୍ର କିଛି ଲକ୍ଷଣ ଦେଖୁଛନ୍ତି, ଯେମିତିକି ଆପଣଙ୍କର ବାଲାନ୍ସରେ ପ୍ରୋବ୍ଲେମ୍ ହେଉଛି, ଆଖି ଦେଖିବାରେ ଅସୁବିଧା ହେଉଛି, ମୁହଁ ବଙ୍କା ହେଇଯାଉଛି, ହାତ ଗୋଡ଼ ପାରାଲିସିସ୍ ହେଇଯାଉଛି, କଥା ଠିକ୍ସେ କହିପାରୁନାହାନ୍ତି କିମ୍ବା ସଡନଲି ଆପଣ କିଛି ବୁଝିପାରୁନାହାନ୍ତି, ତ ଆପଣ ଲେଟ୍ ନ କରିକି ଇମିଡ଼ିଏଟଲି ଚେଷ୍ଟା କରନ୍ତୁ 4.5 ଘଣ୍ଟା ଭିତରେ ଆମ ହସ୍ପିଟାଲକୁ ଆସିବା ପାଇଁ। ଆଉ ଆମର ଯେଉଁ ଲାଟେଷ୍ଟ MRI, CT scan ଅଛି, ଆମେ ତା ଦେହରେ ଆପଣଙ୍କର ଷ୍ଟ୍ରୋକ୍କୁ ଡାୟଗ୍ନୋସିସ୍ କରିକି ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ।
ମହଙ୍ଗା ଦୁନିଆରେ ଭଲ ଚିକିତ୍ସା ପାଇବା ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇପଡ଼ିଛି। ଏହି ଧାରାକୁ ବଦଳାଇଛି ମ୍ୟାକ୍ ପାନୋରାମା ହେଲ୍‌ଥ ହବ୍। ସ୍ୱଳ୍ପ ଖର୍ଚ୍ଚରେ ଉଚ୍ଚମାନର ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସର୍ବସାଧାରଣଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଏହି ହସ୍ପିଟାଲ କାର୍ଯ୍ୟ କରୁଛି, ଯେଉଁଥିପାଇଁ ଖୁବ୍ କମ୍ ଦିନ ଭିତରେ ଏହା ରାଉରକେଲା ସହର ସହ ଆଖପାଖ ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।